ହେବ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ସ୍ପେଶାଲ ଓଟିଇଟି। ପୂର୍ବରୁ ବାରମ୍ବାର ଲିକ୍ ଘଟଣାରେ ବାତିଲ ହେଉଥିବା ଏହି ପରୀକ୍ଷା କରାଇବା ଏବେ ବୋର୍ଡ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ନିୟମ ପ୍ରଣୟନ କରାଯାଇଛି। ପ୍ରଶ୍ନପତ୍ର ପ୍ରସ୍ତୁତିର ଦାୟିତ୍ୱ ଏକ ନୂଆ ଟିମ୍କୁ ଦିଆଯାଇଥିବା ବେଳେ ଛପାଇବା କାର୍ଯ୍ୟକୁ ଦେଶର ଏକ ପ୍ରତିଷ୍ଠିତ ଫାର୍ମକୁ ଦିଆଯାଇଛି। ଇଭିଏମ୍ ପଠାଯିବା ଢାଞ୍ଚାରେ ପ୍ରଶ୍ନପତ୍ର ଓ ଓଏମ୍ଆର୍କୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଏ ବ୍ୟବସ୍ଥାରେ ଜିଲ୍ଲାପାଳ ଓ ଏସ୍ପି ମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ରହିବେ। ଦେଖିବା ରିପୋର୍ଟ।
27 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଦେବେ 75,000ରୁ ଅଧିକ ଶିକ୍ଷକ। ବୋର୍ଡ ପାଇଁ ବି ଚ୍ୟାଲେଞ୍ଜିଂ ପରୀକ୍ଷା ପରିଚାଳନା। ଦୁଇ ଦୁଇ ଥର ସ୍ଥଗିତ ରହିବା ପରେ ଶେଷରେ ଆସନ୍ତା 27 ତାରିଖରେ ହେବ ସ୍ୱତନ୍ତ୍ର ଓଟିଇଟି। ତାରିଖ ଘୋଷଣା ସହ ଏହି ପରୀକ୍ଷାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ପୂର୍ବ ଭଳି ପ୍ରଶ୍ନପତ୍ର ଲିକ୍ ଘଟଣାର ଯେମିତି ପୁନରାବୃତ୍ତି ନ ହେଉ, ସେଥିଲାଗି ନୂଆ ଓ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ବୋର୍ଡ। ପ୍ରଶ୍ନପତ୍ର ପ୍ରସ୍ତୁତିର ଦାୟିତ୍ୱ ଏକ ନୂଆ ଟିମ୍କୁ ଦିଆଯାଇଛି। ପ୍ରଶ୍ନପତ୍ର ଛପା କାର୍ଯ୍ୟ ଦେଶର ପ୍ରତିଷ୍ଠିତ ଫାର୍ମକୁ କରାଯାଇଛି। ପ୍ରଶ୍ନପତ୍ର ଓ ଓଏମ୍ଆର୍କୁ ଇଭିଏମ୍ ଢାଞ୍ଚାରେ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଅର୍ଥାତ୍ ବୋର୍ଡ କାର୍ଯ୍ୟାଳୟରୁ ଡିଜି ଲକର ଭିତରେ ପ୍ରଶ୍ନପତ୍ର ରଖାଯାଇ ଏହାକୁ ନୋଡାଲ ସେଣ୍ଟରକୁ ନିଆଯିବ। ସେଠାରୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ପରୀକ୍ଷା ପରେ ଓଏମ୍ଆର୍ ସିଲ୍ କରି ମୂଲ୍ୟାୟନ କେନ୍ଦ୍ରକୁ ଅଣାଯିବ। ଏହି ପୁରା ପ୍ରକ୍ରିୟା ପୋଲିସ ସୁରକ୍ଷା ଅଧୀନରେ ସମ୍ପନ୍ନ ହେବ। ଏହି ବ୍ୟବସ୍ଥାରେ ଜିଲ୍ଲାପାଳ ଓ ଏସ୍ପିମାନେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ରହିବେ।
ପ୍ରଥମ ଥର ଲାଗି ପରୀକ୍ଷା ପରିଚାଳନା କ୍ଷେତ୍ରରେ ଜିଲ୍ଲା ତଥା ପୋଲିସ ପ୍ରଶାସନର ସିଧାସଳଖ ସମ୍ପୃକ୍ତି ରହିବ। ଏପରି କରି ବୋର୍ଡ ପୂର୍ବରୁ ଘଟିଥିବା ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ଘଟଣାକୁ ରୋକିବା ପାଇଁ ଉଦ୍ୟମ କରିଛି। ମିଳିଥିବା ସୂଚନା ମୁତାବକ, ଏ ନେଇକି ବୋର୍ଡ ରାଜ୍ୟ ସରକାରଙ୍କୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଥିବା ବେଳେ ଖୁବ୍ ଶୀଘ୍ର ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଏକ ବୈଠକ ବସିବ ଏବଂ ସେହି ବୈଠକରେ ଏହାର ପୁରା ଢାଞ୍ଚା ପ୍ରସ୍ତୁତ କରାଯିବ।
ପୂର୍ବ ବ୍ୟବସ୍ଥା ପେପର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ଏବେ ବ୍ୟବସ୍ଥାରେ ସୁଧାର ଆଣିଛି ବୋର୍ଡ। ପୂର୍ବରୁ ପୋଲିସ ଓ ଜିଲ୍ଲା ପ୍ରଶାସନର ଭୂମିକା ବହୁତ କମ୍ ରହୁଥିଲା। ଏବେ ଜିଲ୍ଲା ଶିକ୍ଷାଧିକାରୀଙ୍କ ବଦଳରେ ଜିଲ୍ଲାପାଳ କିମ୍ବା ତାଙ୍କ ଦ୍ୱାରା ଅଧିକୃତ ଜଣେ ପ୍ରଶାସନିକ ଅଧିକାରୀ ଇଭିଏମ୍ ଭଳି ପ୍ରଶ୍ନପତ୍ର ଗ୍ରହଣ କରିବେ। ନୋଡାଲ ସେଣ୍ଟରରେ 24 ଘଣ୍ଟା ପୋଲିସ ଓ ସିସିଟିଭି ସୁରକ୍ଷା ରହିବ। ସେପଟେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଠିକ୍ ଅଛି, କିନ୍ତୁ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବୋର୍ଡର କର୍ମଚାରୀ ଓ ଅଧିକାରୀଙ୍କ ସାଧୁତା ଆସିବା ଦରକାର ବୋଲି କହିଛନ୍ତି ଶିକ୍ଷାବିତ୍।
ଦୁଇଟା ଜିନିଷ, ଗୋଟେ ହେଉଛି ପ୍ରଶ୍ନପତ୍ର ପ୍ରଘଟ, ଗୋଟେ ହେଉଛି ପ୍ରଶ୍ନପତ୍ର ଚୋରି। ଆପଣ ଯେଉଁ କଥାଟା କହୁଛନ୍ତି ସେଇଟା ପ୍ରଶ୍ନପତ୍ର ଚୋରିକୁ ରୋକିବ, ଯେ ପରୀକ୍ଷା ବାଟରେ ପ୍ରଶ୍ନପତ୍ର ଗଲାବେଳେ କିଏ ନେଇଯିବ ପ୍ରଶ୍ନପତ୍ର, କି ପରୀକ୍ଷା ହଲ୍ ବା ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର କିଏ ନେଇଯିବ, ସେଥିପାଇଁ କଡ଼ା ସୁରକ୍ଷା ଦରକାର। ଏ ସୁରକ୍ଷା ବ୍ୟବସ୍ଥା ଥିଲା, ସେଇଟା ବଡ଼ କଥା ନୁହେଁ, ସେଇଟା ତ ନିଶ୍ଚିତ ଭାବରେ କରାଯିବା ଉଚିତ। କିନ୍ତୁ ଯେଉଁ ନିଜର କର୍ମଚାରୀମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ହେବେ, ଯିଏ ପ୍ରଶ୍ନପତ୍ର ତିଆରି କରିବେ, ପ୍ରଶ୍ନପତ୍ର ଛପେଇବାରେ ଯେଉଁମାନେ ସମ୍ପୃକ୍ତ ହେବେ, ସେମାନଙ୍କର ସାଧୁତା ଦରକାର। କେବଳ ପୋଲିସକୁ ନେଇକରି ପରୀକ୍ଷା କରିହେବନି। ଯେଉଁ କର୍ମଚାରୀମାନଙ୍କ ଦାୟିତ୍ୱରେ, ଯେଉଁ ଅଧିକାରୀମାନଙ୍କର ଦାୟିତ୍ୱରେ ପରୀକ୍ଷା ରହିବ, ସେମାନଙ୍କର ସ୍ୱଚ୍ଛତା ଉପରେ ପରୀକ୍ଷା ନିର୍ଭର କରିବ।
ପରୀକ୍ଷାର ଫଳାଫଳ ଗୋଟିଏ ମାସ ଭିତରେ କିମ୍ବା ଅକ୍ଟୋବର ମାସରେ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ନୂଆ ବ୍ୟବସ୍ଥା କେତେ କାର୍ଯ୍ୟକାରୀ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।